କୋରାପୁଟ ସମ୍ୱାଇରେ ସୀମା ବିବାଦକୁ ନେଇ ଉଭୟ ଆନ୍ଧ୍ର ଓ ଓଡ଼ିଶାର ପ୍ରଶାସନିକ ଅଧିକାରୀଙ୍କ ଭିତରେ ଆଜି ପୁଣି ଥରେ ବୈଠକ ହୋଇଛି। ସୁନାବେଡ଼ାଠାରେ ଆନ୍ଧ୍ର ପକ୍ଷରୁ ସୀମା ନିର୍ଦ୍ଧାରଣ ପାଇଁ ଉଦ୍ଦିଷ୍ଟ ପଥର ଘୁଞ୍ଚାଇବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଆଜିର ବୈଠକ ପରେ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ସ୍ଥାନୀୟ ଲୋକଙ୍କୁ ଆଶ୍ୱାସନା ଦେବା ସହ ଖୁବ୍ ଶୀଘ୍ର ସୀମା ବିବାଦ ତୁଟିବ ବୋଲି କହିଥିଲେ। ତେବେ ସୀମା ନିର୍ଦ୍ଧାରଣ ନ ହେବା ଯାଏ ଉଭୟ ସୀମାରେ ରହୁଥିବା ଅଧିବାସୀମାନେ ପରସ୍ପର ଭିତରେ ଗଣ୍ଡଗୋଳ ନକରି ଶାନ୍ତିରେ ରହିବାକୁ ଅପିଲ କରିଥିଲେ ସରକାରୀ ଅଧିକାରୀ। ଖୁବ୍ ଶୀଘ୍ର ସୀମା ବିବାଦର ସମାଧାନ ହେବ ବୋଲି ଲୋକଙ୍କୁ ଆଶ୍ୱାସନା ମଧ୍ୟ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପଦ୍ମନାଭ ହୋତା। ପଦ୍ମନାଭ, ଯେ ପ୍ରକୃତରେ କ'ଣ ଅପଡେଟ୍ ଆସୁଛି, କେବେ ସୁଦ୍ଧା ସୀମା ବିବାଦର ସମାଧାନ ହେବ ବୋଲି ସୂଚନା ମିଳୁଛି?
ନାଇଁ, ଦେଖନ୍ତୁ, ଆଜି ଯାହା ବିଭୂତି ଆଲୋଚନା ହେଇଥିଲା ସୀମା ବିବାଦ ସମାଧାନ ଦିଗରେ, ଆଜି ଯାହା ବୈଠକ ହେଇଥିଲା ତାହା ସେଇ ଦିଗରେ ହେଇନଥିଲା। କାହିଁକି ନା ଆମେ ଦେଖୁଛେ 2 ମାସ ହେଲାଣି ଯେପରି ଭାବରେ ସୀମାରେ ବିବାଦ ଲାଗି ରହିଛି, ସୀମାର ବିବାଦ ଲାଗିବା ପରେ ଉତ୍ତେଜନା ଦେଖାଯାଇଛି ଏବଂ ହାତା ପର୍ଯ୍ୟନ୍ତ କଥା ଯାଇଥିଲା। କିନ୍ତୁ କିପରି ଭାବରେ ଶାନ୍ତି ବଜାୟ ରହିପାରିବ ସେଥିପାଇଁ ହିଁ ବର୍ତ୍ତମାନ ଉଭୟ ଜିଲ୍ଲା ପ୍ରଶାସନ ଅର୍ଥାତ୍ ବିଶାଖାପଟ୍ଟନମ ଜିଲ୍ଲା ପ୍ରଶାସନ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନର ପ୍ରାୟୋରିଟି ରହୁଛି ଅର୍ଥାତ୍ ପ୍ରାଥମିକତା ରହୁଛି। ଆଉ ସୀମା ବିବାଦ କିପରି ଭାବରେ ସମାଧାନ ହେଇପାରିବ, 1963 ମସିହାର ସେଟଲମେଣ୍ଟ ମ୍ୟାପ୍ ଅନୁସାରେ ମଧ୍ୟ ତାହା ସମାଧାନ କରାଯିବ ବୋଲିକିରି ମଧ୍ୟ ଉଭୟ ପକ୍ଷ ଜଏଣ୍ଟ ଡିକ୍ଲାରେସନ ବା ମିଳିତ ଘୋଷଣାନାମା ଜାରି କରିଛନ୍ତି। ସୀମାରେ 6ଟି ପଥର ଥିବା ବେଳେ 4ଟି ପଥରକୁ ନେଇକି ସହମତି ଥିଲେ ମଧ୍ୟ 2ଟି ପଥରକୁ ନେଇକି ସହମତି ହେଇପାରୁନି। ଏପରି ମଧ୍ୟ ଆଲୋଚନା ହଉଛି ଯେ ଆନ୍ଧ୍ର କଥାବାର୍ତ୍ତାରୁ ହଟିଯାଇଛି, ଏପରି ମଧ୍ୟ ଆଲୋଚନା ମଧ୍ୟ ହଉଛି। କିନ୍ତୁ କୋରାପୁଟ ଜିଲ୍ଲା ପ୍ରଶାସନ ଏହାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି। ଆଉ ସୀମା ବିବାଦ ସମାଧାନ କରିବାରେ ଯେତିକି ବିଳମ୍ବ ହଉଛି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ସେତିକି ଲାଗି ରହୁଛି।
ପଦ୍ମନାଭ, କଥା ହଉଛି ଯଦି ମ୍ୟାପରେ ସ୍ପଷ୍ଟ ଭାବେ ସୀମା ଚିହ୍ନଟ ଅଛି ବା ଯୋଉ ପଥର ଯଦି ଅଛି, ତାହେଲେ ସମସ୍ୟା କୋଉଠି ରହୁଛି ସୀମା ବିବାଦକୁ ନେଇକି?
ନାଇଁ, ଦେଖନ୍ତୁ ବିଭୂତି, କାହିଁକିନା ସୀମାରେ ଯୋଉ 6ଟି ପଥର ରହିଛି ତାକୁ ନେଇ ସହମତି ହେବାର ଆବଶ୍ୟକତା ରହିଛି। କେବଳ ଓଡ଼ିଶାର ପଥର ଯଦି ସହମତି ହେଇଗଲେ ହବନି। ଓଡ଼ିଶା ଯୋଉ ପଥର ଦେଖାଉଛି ତାକୁ ନେଇକରି ଆନ୍ଧ୍ରର ଯୋଉମାନେ ରହିଛନ୍ତି ଅଧିକାରୀ ମାନେ ସେମାନେ ମଧ୍ୟ ସହମତି ହେବାର ଆବଶ୍ୟକତା ରହିଛି। ଏଥିପାଇଁ ଜଏଣ୍ଟ ଡିକ୍ଲାରେସନ ମଧ୍ୟ ଘୋଷଣା କରାଯାଇଛି। ଯେହେତୁ ଆନ୍ଧ୍ର ତାକୁ ମାନୁନି ସେଥିପାଇଁ ବର୍ତ୍ତମାନ ସମସ୍ୟା ଦେଖାଦେଇଛି ଏବଂ ଉତ୍ତେଜନା ଲାଗି ରହିଛି। ତେଣୁ ଆଜିର ବୈଠକ ହଉଛି ଉତ୍ତେଜନା ଯୋଉ ଲାଗି ରହିଛି ତାକୁ କିପରି ଭାବରେ ପ୍ରଶମିତ କରାଯିବ, ସେଥିପାଇଁ ଆଜି ସୀମାରେ ଯୋଉ ରହିଛନ୍ତି 4ଟି ଗାଁର ଲୋକମାନେ ଏକାଠି ହେଇଥିଲେ। 2ଟି ତହସିଲଦାର, ପଟାଙ୍ଗୀ ତହସିଲଦାର ଏବଂ ଡୁଙ୍ଗୁରିଗୁଡାର ତହସିଲଦାର ମଧ୍ୟ ଆନ୍ଧ୍ର ପଟରୁ ଆସିଥିଲେ, ସେମାନେ ଏକାଠି ହେଇଥିଲେ। ସ୍ଥାନୀୟ ଲୋକପ୍ରତିନିଧି ତଥା ସରପଞ୍ଚ ସମିତି ସହିତ ସେମାନେ ମଧ୍ୟ ଥିଲେ। ଆଜି ଗୋଟେ ପ୍ରକାର ସହମତି ପ୍ରକାଶ ପାଇଛି ଯେ ସୀମା ବିବାଦର ସମାଧାନ ହେବା ପର୍ଯ୍ୟନ୍ତ ଅନ୍ତତଃ ସେମାନେ ସୀମାରେ ଉତ୍ତେଜନା ପ୍ରକାଶ କରିବେନି ବା କୌଣସି ଗଣ୍ଡଗୋଳ କରିବେନି, ଅର୍ଥାତ୍ ସେମାନେ ଶାନ୍ତି ବଜାୟ ରଖିବେ। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଆସିବେ।
କଥା ହଉଛି ପଦ୍ମନାଭ ଯେ ଆଜିର ବୈଠକରେ ବା ଆଜି ଯୋଉ ଆଲୋଚନା ହେଲା ସେଠି ସେ ସୀମାବର୍ତ୍ତୀ ଯୋଉ ଲୋକମାନେ ଉପସ୍ଥିତ ଥିଲେ ଯେ ସେମାନେ କହିଲେ ଆମେ ଉତ୍ତେଜନା ସୃଷ୍ଟି କରିବୁ ନା ଗଣ୍ଡଗୋଳ କରିବୁନି। ଯଦି ପରବର୍ତ୍ତୀ ସମୟରେ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ କ'ଣ କରାଯିବ?
ଦେଖନ୍ତୁ, ଏ ନେଇକି ମଧ୍ୟ ଆଜି ଆଲୋଚନା ହେଇଥିଲା। ଯଦି ସୀମାରେ ପୁଣି ଥରେ ଯଦି ଉତ୍ତେଜନା ଯଦି ପ୍ରକାଶ ପାଉଛି ତାହେଲେ ଏହା ମଧ୍ୟ ନିଷ୍ପତ୍ତି ହେଇଛି ଯେ ଉଭୟ ରାଜ୍ୟର ଯୋଉମାନେ ରହିଛନ୍ତି ଅଧିକାରୀ ମାନେ, ଅର୍ଥାତ୍ ଯଦି ଓଡ଼ିଶା ସୀମାରେ ଲୋକମାନେ ଯଦି କିଛି ଗଣ୍ଡଗୋଳ କରନ୍ତି ବା କିଛି ଯଦି ଅଶାନ୍ତି ସୃଷ୍ଟି କରନ୍ତି ତାହେଲେ ଓଡ଼ିଶାର ପୋଲିସ ସମ୍ପୃକ୍ତ ଯୋଉମାନେ ରହିଛନ୍ତି ଗ୍ରାମବାସୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବ। ସେହିପରି ଯଦି ଆନ୍ଧ୍ର ଲୋକମାନେ ଯଦି ଗଣ୍ଡଗୋଳ ଯଦି କରନ୍ତି ବା କିଛି ଅଶାନ୍ତି ସୃଷ୍ଟି କରନ୍ତି ତାହେଲେ ଆନ୍ଧ୍ରର ପୋଲିସ ସେମାନଙ୍କ ଲୋକଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ। ଏପରି ସହମତି ପ୍ରକାଶ ପାଇଛି। ତେଣୁ ଆଜିର ଯୋଉ ବୈଠକ କରାଯାଇଥିଲା, ତହସିଲ ଲେଭେଲରେ ଯୋଉ ବୈଠକ କରାଯାଇଥିଲା, 2ଟି ତହସିଲର ଯୋଉ ତହସିଲଦାର ମାନେ ଆସି ବୈଠକ କରିଥିଲେ, 4ଟି ଗାଁର ଲୋକମାନେ କରିଥିଲେ। ତେଣୁ କେବଳ ଶାନ୍ତି ବଜାୟ ରଖିବା ପାଇଁ ଗୋଟେ ପ୍ରୟାସ କରାଯାଇଥିଲା। ଏଇ ଯୋଉ ପ୍ରୟାସ, ଯଦି ଶାନ୍ତି ବଜାୟ ରହୁଛି, ଲୋକଙ୍କର ଯଦି ବିଶ୍ୱାସ ଯଦି ପ୍ରଶାସନ ଜିତି ପାରୁଛି, ତାହେଲେ ସେମାନଙ୍କର ସହମତ ଅନୁସାରେ, ସେମାନଙ୍କର ମତ ଅନୁସାରେ ହୁଏତ ଆଗାମୀ ଦିନରେ ସୀମା ବିବାଦ ସମାଧାନ କରିବା ପାଇଁ ଇଏ ଗୋଟେ ମାଇଲ ଷ୍ଟୋନ ହେଇପାରେ ଏବଂ ଇଏ ଗୋଟେ ଆଉ ଗୋଟେ ପଦକ୍ଷେପ ବା ଆଉ ଗୋଟେ ପାଦ ଆଗକୁ ବଢୁ।
ନିଶ୍ଚିତ ଭାବରେ ଆମେ ଆଶା କରିବା। ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ଥିଲେ, ଯାହା ସୂଚନା ଦେଉଥିଲେ ଯେ 2 ମାସ ଧରିକି ଲଗାତାର ଭାବେ ନ୍ୟୁଜ୍ 7 ଖବର ପ୍ରସାରଣ କରି ଆସୁଛି ଏବଂ ତାର ପ୍ରଭାବ ମଧ୍ୟ ପଡ଼ିଛି। ତ କଥା ହେଉଛି ଯେ ବର୍ତ୍ତମାନ ସୀମା ବିବାଦ ଯେଉଁ ଲାଗି ରହିଛି, ସେ ସୀମା ବିବାଦର ସମାଧାନ ପାଇଁ ଉଦ୍ୟମ ଚେଷ୍ଟା ଚାଲିଛି, କିନ୍ତୁ ତା ଭିତରେ ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ଭିତରେ ଯେଉଁ ଉତ୍ତେଜନା ପ୍ରକାଶ ପାଉଥିଲା ତାକୁ କିଭଳି ଭାବରେ ପ୍ରଶମିତ କରାଯିବ ସେ ନେଇ ଆଲୋଚନା କରାଯାଉଛି। ଆମେ ମଧ୍ୟ ଆଶା କରିବା ପ୍ରକୃତରେ ଯଦି ସେମାନେ ଶାନ୍ତି ବଜାୟ ରଖୁଛନ୍ତି, ହୁଏତ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ଯେଉଁ ସମସ୍ୟା ଦେଖାଦିଏ ସେ ସମସ୍ୟାକୁ ସମାଧାନ କରିବା ଦିଗରେ ଆଉ ପାଦେ ଆଗେଇବେ।